ଆଉ ଦିନ କେଇଟା ପରେ ଆଇସିସି ୱାର୍ଲ୍ଡ କପ୍ 2023। ଏହି ଆଇସିସି ୱାର୍ଲ୍ଡ କପ୍ 2023 ଭାରତରେ ଅନୁଷ୍ଠିତ ହେବ। ଭାରତରେ ଏଥିପାଇଁ ତ ଉତ୍ସାହ ଦେଖିବାକୁ ମିଳୁଛି, ବଲାଙ୍ଗୀରରେ ମଧ୍ୟ ଏହି ଉତ୍ସାହ ଦେଖିବାକୁ ମିଳୁଛି। ଏବେ ଆମ ସହ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀରର ଏକ କ୍ରିକେଟ ଦଳ ଅଛନ୍ତି, ୟୁନିଭର୍ସିଟି 11। ସେମାନେ ଏହି ୱାର୍ଲ୍ଡ କପ୍କୁ ଆଖି ଆଗରେ ରଖି ତାଙ୍କ ଭିତରେ କେତେ ଉତ୍ସାହ ରହିଛି, ତାଙ୍କ ସହ ସିଧାସଳଖ ଏବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ମା ସମଲେଇ। ମୁଇଁ ଟୁନା ମିଶ୍ର ଆଉ ମୁଇଁ ରାଜେନ୍ଦ୍ର ୟୁନିଭର୍ସିଟି 11ର ପ୍ଲେୟାର ହେ। ଆଉ ମୁଇଁ ଦୀର୍ଘ ଦିନ ହେଲା ଏଇ ରାଜେନ୍ଦ୍ର ୟୁନିଭର୍ସିଟିକେ ରୁ ଖେଲି ଆସୁଛେ।
ଏଥର ଭାରତର ବିଜୟ ସମ୍ଭାବନା କେତେ ରହିଛି?
ଯେନ୍ତାକି ଆମେ ପହଲା ତ ଇଣ୍ଡିଆନ୍ ଆଉ ବୋଲେ ଆମର ସପୋର୍ଟ ସବୁବେଲେ ଇଣ୍ଡିଆକେ ରହିବା ଆଉ ଆମେ କେନ୍ତା ଇଣ୍ଡିଆ ଜିତବା ସେଟା କହମା। କିନ୍ତୁ ପ୍ରିଭିୟସ୍ ମ୍ୟାଚ୍ ମାନେ ଯେନ୍ତା ଦେଖମା, ଯେନ୍ତା ୱାର୍ମ ଅପ୍ ମ୍ୟାଚ୍ ମାନେ ଚାଲିଛେ ଆଉ ଯେନ୍ତା ଟି20 ଯେନ୍ତା ଆମର ଅଷ୍ଟ୍ରେଲିଆ ସାଙ୍ଗେ ଖେଲିଛନ୍, ପରଫର୍ମାନ୍ସ ବେସିସ୍ କଲେ ଇଣ୍ଡିଆର ଜିତବା 90% ଚାନ୍ସେସ୍ ଅଛି। ଆଉ ପ୍ଲେୟାର ମାନଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ରହୁଛେ ଆଉ ସେଥିର୍ଲାଗି 99% ଆମେ ଇଣ୍ଡିଆକେ ଦେମା ଜିତବାଟା।
କୋଉ ଦଳ ଫାଇନାଲିଷ୍ଟ ହେବ ବୋଲି ଆପଣ ଭାବୁଛନ୍ତି?
ପହଲା ତ 99% ଇଣ୍ଡିଆ, 1% ଅଷ୍ଟ୍ରେଲିଆ ଯିବା। ଅଷ୍ଟ୍ରେଲିଆର ଖେଳାଳି ମାନେ ବହୁତ ଭଲ ଅଛନ୍ ବି ଆଉ ପରଫର୍ମାନ୍ସ ବେସିସ୍ କହିବି ନି ହୁଏ, ଖେଲ ତ ଚେଞ୍ଜ ହଉଥିସିନ, ବାକି ଇଣ୍ଡିଆ 99% ଯିବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ମା ସମଲେଇ। ମୁଇଁ ଆଶିଷ ଭୋଇ, ରାଜେନ୍ଦ୍ର ୟୁନିଭର୍ସିଟିର ପ୍ଲେୟାର।
ଏଥର ଭାରତରେ ହିଁ ଆଇସିସି ୱାର୍ଲ୍ଡ କପ୍ ହେବ, କୋଉ ଦଳ ଫାଇନାଲିଷ୍ଟ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଯେହେତୁ ଏଇ ବର୍ଷଟା ଆମର ଭାରତରେ ଅଛି ଆମର ୱାର୍ଲଡ କପ୍ଟା, ତ ନିହାତି ଭାବରେ ଆମେ ତ ଭାରତକେ ସପୋର୍ଟ କର୍ମା, ଇଣ୍ଡିଆକେ ସପୋର୍ଟ କର୍ମା। ଆଉ ତା ସହିତ ଯେହେତୁ ଆମେ ଦେଖିଛୁଁ ଗଲା କେତେ ବର୍ଷରେ ଅଷ୍ଟ୍ରେଲିଆ ବି ଭଲ ପରଫର୍ମାନ୍ସ ଦେଇ ଆସୁଛେ, ତାପରେ ଇଂଲଣ୍ଡ ବି ମାନେ ୱାର୍ଲ୍ଡ କପ୍ ଜିତିଛେ ତାର ପହିଲା ୱାର୍ଲ୍ଡ କପ୍। ତ ଆମେ ନିହାତି ଭାବରେ ଅଷ୍ଟ୍ରେଲିଆରୁ ଇଂଲଣ୍ଡ ବି ଗୋଟେ ଦାବେଦାର ଟିମ୍ ଭାବରେ ଦେଖାଯାଉଛି।
ଡାର୍କ ହର୍ସ କୋଉ ଦଳକୁ କହିବେ?
ଡାର୍କ ହର୍ସ ମୋର ହିସାବରେ ନ୍ୟୁଜିଲାଣ୍ଡକେ କହିପାରିବା ଆଉ ତା ସହିତ ଶ୍ରୀଲଙ୍କା ଦଳକୁ ବି କହିପାରିବା।
ଆପଣ କେତେ ୱିଶ କରିବେ ଇଣ୍ଡିଆ ଟିମକୁ?
ନିହାତି ଭାବରେ ବହୁତ ୱିଶ କରିବି ଆଉ ଆଶା କରୁଛୁ ସେ ଆମ ଭାରତରେ ୱାର୍ଲଡ କପ୍ଟା ଆଉ ଥରେ ଜିତିବେ।
ଯେହେତୁ ଭାରତରେ ଖେଳାଯାଉଛି ମ୍ୟାଚଟା, ଭାରତର ଖେଳାଳିମାନଙ୍କ ପରଫର୍ମାନ୍ସ କେମିତି ରହିବ?
ଯେହେତୁ ଭାରତରେ ଖେଳାଯାଉଛି, ତ ସେମାନେ ଭାରତର କଣ୍ଡିସନ ବେଖୁବି ଭାବରେ ଜାଣିଛନ୍ ଆରୁ ମେନଲି ଭାରତରେ ସ୍ପିନରର ଭୂମିକା ଟିକେ ବେଶୀ ରହେବା। ତ ମେନଲି ଆମ ଟିମ୍ରେ ଏବେ ଯେହେତୁ ନିଆଯାଇଛେ, କୁଲଦୀପ ଯାଦବକେ ନିଆଯାଇଛେ ଆଉ ଏବେ ରିସେଣ୍ଟଲି ଅକ୍ଷର ପଟେଲ ଇଞ୍ଜର୍ଡ ହେଇଛନ୍, ତ ତାର ଜାଗାରେ ଅଶ୍ୱିନକେ ନିଆଯାଇଛେ। ତ ଦୁଇ ଜଣ ନିହାତି ଭାବରେ ଟ୍ରମ୍ପ କାର୍ଡ ହେବେ ଆମର ଇଣ୍ଡିଆ ପାଇଁ।
ଆଉ ବ୍ୟାଟ୍ସମ୍ୟାନ୍?
ବ୍ୟାଟ୍ସମ୍ୟାନରେ ଆମେ ଦେଖିଛୁ କିଛି ମ୍ୟାଚ୍ରେ ଶୁଭମନ ଗିଲ୍ ବି ଭଲ ପରଫର୍ମାନ୍ସ କରିଛନ୍, ତାର ସାଙ୍ଗେ କେଏଲ୍ ରାହୁଲ ଆରୁ ଅଫକୋର୍ସ ବିରାଟ କୋହଲି ତ ଆମର କିଙ୍ଗ ହେ ଆମର ଇଣ୍ଡିଆର। ତ ନିହାତି ଭାବରେ ତିନି ଜଣଙ୍କୁ ଆମେ ଦେଖୁଛୁଁ ବଡ଼ ସ୍କୋର କରବାର ଥି। ଆଉ ରୋହିତ ଶର୍ମା ବି ଆଇସିସି ଇଭେଣ୍ଟରେ ଗୋଟେ ମେନ୍ ପ୍ଲେୟାର ହିସାବରେ ଦେଖାଯାଏସନ୍। ତ ହୋପ୍ ସୋ ଏ ୱାର୍ଲ୍ଡ କପ୍ ବି ସେ ଭଲ ରନ୍ କରିବେ ଆର୍ ଇଣ୍ଡିଆକେ ଜିତାବେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ମା ସମଲେଇ। ମୁଇଁ ଅଂଶୁମାନ ରୋହିଡ଼ା, ରାଜେନ୍ଦ୍ର ୟୁନିଭର୍ସିଟି 11ର ପ୍ଲେୟାର।
ଚଳିତ ବର୍ଷ ମାନେ 2023ରେ ଆଇସିସି ୱାର୍ଲ୍ଡ କପ୍ ଭାରତରେ ଅନୁଷ୍ଠିତ ହେଉଛି, ଆପଣ କେତେ ଖୁସି ଅଛନ୍ତି?
ଯେହେତୁ ଇଣ୍ଡିଆର କଣ୍ଡିସନ ଉପରେ ଖେଳା ହେଉଛି, ତ ମୋତେ ଲାଗୁଛି ଇଣ୍ଡିଆ ଟିମ୍ ବେଶୀ ଭଲ ପରଫର୍ମାନ୍ସ ଦେବ। କିନ୍ତୁ କିଛି କହିହେବନି, କ୍ରିକେଟ ହିଁ ସେମିତି ଜିନିଷ। ତ ଏ ଥ୍ରୀ ୱାନ୍ ଡେ ସିରିଜ୍ ଯେଉଁଟା ହେଲା, ଇଣ୍ଡିଆ ଭଲ ପରଫର୍ମାନ୍ସ ଦେଲା, ଅଷ୍ଟ୍ରେଲିଆ ବି ଭଲ ଫାଇଟ୍ ଦେଖେଇଲା। ତାପରେ ସାଉଥ ଆଫ୍ରିକା ଟିମ୍ ବି ଅଛି, ଯିଏ ଭଲ ପରଫର୍ମାନ୍ସ ଦେଇ ଆସିଛି। ତାର ବି ପାଞ୍ଚଟା ୱାନ୍ ଡେ ସିରିଜ୍ ଥିଲା। ଅଷ୍ଟ୍ରେଲିଆ ଦୁଇ ମ୍ୟାଚ୍ ଜିତିକି ସେ କମ୍ବ୍ୟାକ୍ କରିଥିଲା ସାଉଥ ଆଫ୍ରିକା। ତ କିଛି କହିହେବନି, କ୍ରିକେଟ ଗୋଟେ ସେମିତି ଜିନିଷ। ବାକି ବେଶୀ ଚାନ୍ସ ଅଛି ଇଣ୍ଡିଆ ଜିତିବାର।
ଆପଣ କେଉଁ ଦଳକୁ ଫାଇନାଲିଷ୍ଟ ଭାବେ ଦେଖୁଛନ୍ତି?
ମୁଁ ଦେଖୁଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ।
ଡାର୍କ ହର୍ସ ଭାବେ କୋଉ ଦଳ?
ଡାର୍କ ହର୍ସ ଗୋଟେ ନ୍ୟୁଜିଲାଣ୍ଡ ଆଉ ଗୋଟେ ସାଉଥ ଆଫ୍ରିକା।
କଣ ପାଇଁ ନ୍ୟୁଜିଲାଣ୍ଡ?
ନ୍ୟୁଜିଲାଣ୍ଡ ଏମିତି ଗୋଟେ ଟିମ୍ ଯାହା କିଛି ହାଇ ଭୋଲ୍ଟେଜ ମ୍ୟାଚ୍ ମାନଙ୍କୁ ବହୁତ ଭଲ ପରଫର୍ମାନ୍ସ କରେ। ଯେମିତିକି କାଲି ପ୍ରାକ୍ଟିସ୍ ମ୍ୟାଚ୍ରେ ରଚିନ ରବୀନ୍ଦ୍ର ଫାର୍ଷ୍ଟ ଟାଇମ୍ ତାକୁ ଓପନିଂ କରିଥିଲେ, ସେ 97 ରନ୍ କରିଥିଲା। ତାପରେ ଡେରେଲ ମିଚେଲ ଭଲ ଫର୍ମରେ ଅଛି, କେନ୍ ୱିଲିୟମସନ୍ ଇଞ୍ଜୁରିରୁ ଆସିକି ଭଲ ପରଫର୍ମାନ୍ସ ଦେଇଛି। ତ ଭଲ ଫାଇଟ୍, ଭଲ ପରଫର୍ମାନ୍ସ କରିଛନ୍ତି। ତ ନ୍ୟୁଜିଲାଣ୍ଡ ଗୋଟେ ସେମିତି ଟିମ୍ ଆଉ ସାଉଥ ଆଫ୍ରିକା ତ ସେମିତି ହିଁ ଭଲ ଟିମ୍, ବହୁତ ଭଲ ଫାଷ୍ଟ ବୋଲର୍ସ ଆନରିକ୍ ନୋର୍କିଆ ଏଇଟା ସବୁ ଅଛନ୍ତି। ତ ସାଉଥ ଆଫ୍ରିକା ଟିମ୍ ବି ଡାର୍କ ହର୍ସ ଟାଇପ୍ର। ତାପରେ ତାର ଭଲ କ୍ୱିଣ୍ଟନ ଡିକକ୍, ଏମାନେ ସବୁ ଭଲ ପରଫର୍ମାନ୍ସ ଦେଇ ଆସନ୍ତି ଆଇସିସି ଇଭେଣ୍ଟରେ।
ତ ସାଉଥ ଆଫ୍ରିକା ଆଉ ନ୍ୟୁଜିଲାଣ୍ଡ ମୋ ପାଇଁ ଡାର୍କ ହର୍ସ ଟିମ୍।
ଏଥର ଏଇ ଯୋଉ ୱାର୍ଲ୍ଡ କପ୍ରେ କୋଉ ଦଳର ପ୍ଲେୟର ମାନେ ମ୍ୟାନ୍ ଅଫ୍ the series ପାଇବେ ବୋଲି ଭାବୁଛନ୍ତି?
ଇଣ୍ଡିଆର ମୋତେ ଲାଗୁଛି ଶୁଭମନ ଗିଲ୍ ପାଇବ, ଆଉ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ମୋ ପାଇଁ, ଆଉ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍, ଆଉ ସାଉଥ ଆଫ୍ରିକାର କ୍ୱିଣ୍ଟନ ଡିକକ୍।
ବୋଲର ମାନଙ୍କ ପରଫର୍ମାନ୍ସ କେମିତି ରହିବ?
ବୋଲରମାନଙ୍କ ଯେହେତୁ ଇଣ୍ଡିଆ କଣ୍ଡିସନ ସ୍ପିନିଂ ଟ୍ରାକ୍, ତ ଇଣ୍ଡିଆର ସେମିତି ହିଁ ମାଷ୍ଟର ସ୍ପିନିଂର ଅଛି ଅଶ୍ୱିନ, ତାପରେ କୁଲଦୀପ ଯାଦବ ଅଛି ଚାଇନାମ୍ୟାନ୍। ତ ଇଣ୍ଡିଆର ହିଁ ବେଶୀ ବୋଲବାଲା ଅଛି ସ୍ପିନିଂରେ। କିନ୍ତୁ ସାଉଥ ଆଫ୍ରିକା ଟିମ୍ରେ ବି ଲେଗ ସ୍ପିନ୍ ଚାଇନାମ୍ୟାନ୍ଟେ ଅଛି ସାମସି ବୋଲି, ସେ ବି ଭଲ ବୋଲିଂ କରେ। ତ ଲାଗୁଛି ମୋତେ ସ୍ପିନିଂ ଟ୍ରାକ୍। ତାପରେ ଅଷ୍ଟ୍ରେଲିଆ ପାଖେ ଆଡମ୍ ଜାମ୍ପା ଅଛି, ତ ଭଲ ହବ ମ୍ୟାଚ୍ ସବୁ ଯାକ।
କେମିତି ୱିଶ୍ କରିବେ ଇଣ୍ଡିଆକୁ ମେନଲି?
ମେନଲି ଇଣ୍ଡିଆ, ମୋ ହିସାବରେ ଇଣ୍ଡିଆ ଜିତିବା କଥା। ଦେଖୁଁ କ'ଣ ହଉଛି, ମ୍ୟାଚ୍ ତ କିଛି କହିହେବନି, କ୍ରିକେଟ ସେମିତି ଜିନିଷ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଆଶୀର୍ବାଦ, ମୁଇଁ ୟୁନିଭର୍ସିଟି ଆଡ଼ୁ ରିପ୍ରେଜେଣ୍ଟ କରସି।
ଯେହେତୁ ଭାରତରେ ୱାର୍ଲ୍ଡ କପ୍ ଖେଳାଯାଉଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛେ, ଯେହେତୁ ଗତ ବର୍ଷ ମାନଙ୍କୁ ଇଣ୍ଡିଆରେ ନେଇ ହେଇଥାଇ ତ ଟିକେ ଥିଲା ଦୁଃଖ, ଏଥର ହେଇଛେ ଆମର ଇଣ୍ଡିଆରେ, ବହୁତ ଖୁସି ଲାଗୁଛେ।
ଭାରତର ବିଜୟ ସମ୍ଭାବନା କେତେ ରହିଛି?
ମତେ ଯାହା ଲାଗୁଛେ, ଭାରତର ବିଜୟ ସମ୍ଭାବନା ହଉଛେ 85ରୁ 90%, ଯେହେତୁ ଆମର ପ୍ଲେୟାର ମାନେ ବହୁତ ଭଲ ଖେଲୁଛନ୍ ଆଉ ଏଥର ୱାର୍ଲ୍ଡ କପ୍ ଆମର ଏକା।
ଭାରତ ଆଉ ପାକିସ୍ତାନ ଭିତରେ କଡ଼ା ଟକ୍କର ହେବ କି?
ହଁ ଆଜ୍ଞା, ଆଗରୁ ତ ହେଇ ଆଉଛେ, ତ ବଢ଼ିଆ ଲାଗ୍ବା। ଏଥର ବି ଆମର ପାକିସ୍ତାନ ବାଲେ ବି ଭଲ ଖେଲୁଛନ୍, ଇଣ୍ଡିଆ ବାଲେ ବି ଭଲ ଖେଲୁଛନ୍, ଭଲ ଲାଗ୍ବା।
ଆମ ସହ ଏବେ ଆଲୋଚନା କରୁଥିଲେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ୟୁନିଭର୍ସିଟି 11 ଟିମ୍। ସେମାନେ ୱାର୍ଲ୍ଡ କପ୍କୁ ଆଖି ଆଗରେ ରଖିଛନ୍ତି। ତାଙ୍କ ଭିତରେ ଅନେକ ଉତ୍ସାହ ରହିଛି, ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ଭାରତକୁ ୱିଶ୍ ଜଣାଇଛନ୍ତି। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।